ଆଶ୍ରିତ ହିସାବରେ ବାବାଙ୍କୁ ଆଜି ପଦ୍ମଶ୍ରୀ, ସମ୍ମାନଜନକ ପଦ୍ମଶ୍ରୀ ଉପାଧିରେ ମିଳିଛି, ସମ୍ମାନ ମିଳିଛି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେଉଛି ଏବଂ କେବଳ ମୁଁ ଖୁସି ନୁହଁ, ଆଶ୍ରମର ଅନ୍ତେବାସୀ ଭାଇମାନେ ସମସ୍ତେ ଖୁସି ଏବଂ ଓଡ଼ିଶାର ପ୍ରତିଟି ଯୁବପିଢ଼ିମାନେ ଏବଂ ପ୍ରତିଟି ଗୁରୁ ଭାଇମାନେ, ପ୍ରତିଟି ସମାଜସେବୀମାନେ ସମସ୍ତେ ଖୁସି ଯେ ବାବା ସବୁବେଳେ ଗୋଟେ କଥା କୁହନ୍ତି ଯେ ମୂଲ ଲାଗିଥାରେ ମୂଲିଆ, ତୋ ମୂଲ କେବେ ବୁଡ଼ିବ ନାହିଁ। ତ ବାବା ଏଇଟା ବାସ୍ତବ ଭାବରେ ମାନେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଯେ ବାବା କେବଳ କଥା କୁହନ୍ତିନି, କଥା ସହିତ କାମ କରନ୍ତି। ଯେମିତି ଆମେ ସମସ୍ତେ ବର୍ତ୍ତମାନ ଶୁଣୁଛେ ଭବିଷ୍ୟତରେ ଏହା ହେବ, ଏହା ହେବ, ଏହା ହେବ, ବାବା କେତେବେଳେ ଭବିଷ୍ୟତରେ କ'ଣ ହେବ ତାକୁ ଯଦି ଗୁରୁତ୍ୱ ନ ଦିଅନ୍ତି, ଭବିଷ୍ୟତରେ ଯେଭଳି ଖରାପ ନ ହେବ ସେଇଥିପାଇଁ ବାବା ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ସମାଜ ସେବା ପ୍ରତି ଗୁରୁତ୍ୱ ଦିଅନ୍ତି ଏବଂ ବୃକ୍ଷ କେମିତି ଲଗା ହେବ, ବୃକ୍ଷ କେମିତି ବଞ୍ଚା ହେବ ସେଥିପାଇଁ ଏବଂ ସମାଜରେ କେମିତି କୁସଂସ୍କାର ଏଇସବୁ କେମିତି ନିବୃତ୍ତ ହେବ ସେଥିପାଇଁ ବାବା ସବୁବେଳେ ପ୍ରୟାସ କରନ୍ତି। ଆଉ ସେ ପ୍ରୟାସ ପାଇଁ ଆଜି ଭାରତ ସରକାର ଯେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି ଆମ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ, ସେଇଥିପାଇଁ ମୁଁ ଭାରତ ସରକାରଙ୍କୁ ସମ୍ମାନ ଦେଉଛି, ଧନ୍ୟବାଦ ଜଣାଉଛି ଏବଂ ତା ସହିତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏବଂ ଆମ ଆଶ୍ରମ ତରଫରୁ ଏବଂ ଗୋପାଳ ନିଜେ ମଧ୍ୟ ସମସ୍ତଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ଦେଉଛି। ବହୁତ ଖୁସିର କଥା।